ହ୍ୟାଲୋ ଏଭ୍ରିୱାନ୍, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥାଆନ୍ତୁ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସମସ୍ତେ ବିନ୍ଦାସରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ସନ୍ଧ୍ୟାବେଳେ ଆମର ଚାଲିଛି ପୁରା ଖୁସିର ମାହୋଲ। ଆଜି ମୁଁ ଆପଣମାନଙ୍କ ସହିତ ଭେଟ କରେଇବି ଜଣେ ନୂଆ ଲୋକକୁ, ମୋର ଫେଭରେଟ୍ ପର୍ସନ୍ ଅନୁଦେଇ। ଆଉ ଇଏ ହେଲା ଛୋଟୁ। ହଁ, ସେ ପୁରା ମାଙ୍କଡ଼ ମୁହଁ କରିକି ହାଇ କରିଦେ ସମସ୍ତଙ୍କୁ। ହଁ, ସେ କାହାକୁ ଅଟାକୁ ଗେଲ କରୁଛୁ। ଅନ୍ଦେଇର ମୋର ବାହାଘର ପୂର୍ବରୁ, ଅନ୍ଦେଇ ବାହାଘର ପୂର୍ବରୁ ଆମେ ସମସ୍ତେ ସବୁବେଳେ ଫିଷ୍ଟ କରୁ ନା, ସବୁବେଳେ ପୁରା ଖାଇବାରେ ମତଲବ ଥାଏ। ଏଠି ହଉ ନହେଲେ ତାଙ୍କ ଘରେ ହଉ, ସବୁବେଳେ ଖାଇବା ପିଇବା ଚାଲିଥାଏ। ଆଜି ଅନ୍ଦେଇ ଆସିଛି, କାଲି ପଳେଇବ ପୁଣି ତା ଶାଶୁ ଘରକୁ। ଆଜି ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଲା ତ ସନ୍ଧ୍ୟା 7ଟା 7:30 ଖଣ୍ଡ ହେଲାଣି, ଆମେ ଏଇ ସାଥେ ଚିକେନ ପକୋଡ଼ା ଆଣିକି ବନଉଛୁ। ହଁ, ନା, ମସଲା ଗୋଳା ହେଇନି, ଗୋଳା ହବ ଏବେ। ଆଉ ମମି ଏଇଠି ବସିକି ଅଟା ଦଳୁଛନ୍ତି ରାତି ପାଇଁ। ରିକୁ ସବୁ ଜିନିଷ ଦୋକାନ ଆଣିକି ଛିଡ଼ା ହେଇଛି। ଆଉ କଣ କରୁଛୁ ଛୋଟୁ? ଛୋଟୁ, କଣ କରୁଛୁ? କଣ କାଣି କଣ ଖାଇବା ହଉଛି? ଚିକେନ ହବ? ଚିକେନ କଣ ହବ ଆଜି? ପକୋଡ଼ା, ପକୋଡ଼ା।
ପକୋଡ଼ା ନା ପକୁଡ଼ି?
ପକୁଡ଼ି ନୁହଁ।
ହବ, ଗାଈ ହବ, ପାଗ ହବ।
କଣ?
ନା, ଦିଟା କହିଲି କାଟଲ ଅଛି।
ଏଇଠି ଆମର ଚିକେନ ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଚିକେନ ପକୋଡ଼ା ପାଇଁ ବନେଇବା ଏବେ। ଚିକେନ ପକୋଡ଼ା ପାଇଁ ଚିକେନକୁ ପୁରା ଧୋଇକି ଭଲସେ ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ଚିକେନ ଅଛି। ଏବେ ଏଇଥିରେ ଆବଶ୍ୟକ ଅନୁସାରେ ଲୁଣ ପକେଇ ନେବା। ଏତିକି ଲୁଣ ହେଇଯିବ ନା? ଖଡ଼ ଖଡ଼ କର ନା ଛୋଟୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ପକାଉଛି।
କୁରକୁର କିଛି ହଉନି, ବାଜା।
କାଶ୍ମୀର ରେଡ୍ ଚିଲି ପାଉଡର। ହଉ, ଆଉ ଯୋଉ ଇଏ ଦେବୁ ତୁ ଟିକେ।
ସବୁ ତ ଆଉଛି।
ଫୁଡ କଲର, ଏଇଟା ହେଲା ଗରମ ମସଲା। ଚିକେନ ମସଲା, 2 ଚାମଚ ସୋରିଷ ତେଲ ନେଇଯା। ଏବେ ଭଲ ଭାବରେ ଗୋଳେଇ ନେବା। ଟିକେ ହେଙ୍ଗୁ ପକା ଅନ୍ଧେ, ଟିକେ ହେଙ୍ଗୁ। ତୁ ସେଠି କଣ କରୁଛୁ? ଖୋଲି ଦେ ପୁରା। କଟା ହେଇଥିବା ଧନିଆ ପତ୍ର, ଦଉଛି ଏକଦମ ପୁରା ମାର୍କେଟ ଷ୍ଟାଇଲ, ମାର୍କେଟ ଭଳିଆ ଆସିବ ତା କଲର୍। ଏବେ ୟାକୁ ଭଲ ଭାବରେ ପୁରା ଗୋଳେଇ ନେବା। ଚିକେନ୍ ସହ ସବୁ ମସଲାକୁ ପୁରା ଭଲ ଭାବରେ ଗୋଳେଇ ନେବା। କିଛି ମସଲା ହେଇଯିବ ନା, ଅଣ୍ଡା ଭାଙ୍ଗି ଦିଅନ୍ତୁ।
ଇଏ କଣ?
ହଁ। ଏବେ ଏଥିରେ ଅଣ୍ଡା ଦୁଇଟା ଭାଙ୍ଗିକି ପକେଇବା। ଅଣ୍ଡାରେ ଏଇ କେଶରଟା ନ ପକେଇଲେ ହବ, ବାକି କେଶରଟା ନଷ୍ଟ ହେଇଯିବ ବୋଲି ମୁଁ ପକେଇ ଦଉଛି। ନା, ପକାନ୍ତୁ। ହଁ।
ସେତିକି ପକେଇଥା, ଗୋଟେ ଖଣ୍ଡେ ତାକୁ ଡାକିଦେଲା।
ବଢ଼ିଆ ସେ ଗୋଟେ ମ୍ୟାରିନେଟ୍ ହେଇଗଲା ଚିକେନ୍ ଉପରେ। ଦେଖନ୍ତୁ, ପୁରା ମସଲା ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଏବେ ୟାକୁ ଘଣ୍ଟାଏ ପାଇଁ ଛାଡ଼ିଦେବା।
ଛୋଟ ନାଳ ଗଳି ପଡ଼ିବ ନା, ଚିକେନ ଦେଖି ନାଳ ଗଳିବନି, କେମିତି ଗଳୁଛି ନାଳ?
କହିଲା ବେଳେ ସିଆଡ଼େ ଦେଖେଇବୁ।
ଏମିତି ନାଳ ଗଳିବ।
ଚିକେନ୍ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଏବେ ୟାକୁ ଘଣ୍ଟାଏ ପାଇଁ ରଖିଦେବା ଘୋଡ଼େଇକି। ଆଉ ଘଣ୍ଟାଏ ପରେ ୟାକୁ ଛାଣିକି ଚିକେନ୍ ପକୋଡ଼ା କରିକି ଛୋଟ କ'ଣ କରିବା ସ୍ୱାହା। ହଁ, ତମ ଛୋଟକୁ ଚିକେନ୍ ପକୋଡ଼ା କରିକି ଦେବା। କିଏ କ'ଣ କରୁଛନ୍ତି ସବୁ ଦେଖିବା। ଏଇଠି ବୋଉ, ବଡ଼ ବୋଉ ଦୁଇ ଜଣ ଯାକ ବସିଛନ୍ତି, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଆଉ ସିଏ ତା କାମରେ ଲାଗିଛି। ଛୋଟୁ, କ'ଣ କରୁଛୁ? କ'ଣ କରୁଛୁ? ମୋବାଇଲ କ'ଣ ଦେଖୁଛୁ ଫୋନରେ? ଆଉ ଏଇ ଟାଇମ୍ ଭିତରେ ଆମର ଏଇଠି ରୁଟି ବି ଆମେ ରେଡ଼ି କରିନେଇଛୁ ରାତି ପାଇଁ। ଚିକେନ୍ ଏଇଠି ବଢ଼ିଆ ସେ ପୁରା ମ୍ୟାରିନେଟ୍ ହେଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖିବି ନା। ତାକୁ ଖାଇଦେବା ପାଇଁ ଇଚ୍ଛା ହେଉଛି। ଆଉ ୟାକୁ ଛାଣିକି କ'ଣ ଖାଇବୁ? କ'ଣ ସେ ଝୁକେଗାନି? ହଁ, ତ ରୋଷେଇ ଘରେ କ'ଣ କାମ?
ଚିକେନ ଦେଖିକି ଟିକେ କହିଲ, କ'ଣ ଦେଖାଯାଉଛି, କ'ଣ ହେଇଛି?
କ'ଣ ଲାଗିଲା ଛୋଟୁ? ଆଗେ ଛୋଟୁ ଟେଷ୍ଟ କଲା। ରେଡି ହେଇଗଲା, ନେଇକି ଯିବା। ପକୋଡ଼ା ରେଡି, କିଏ ଖାଇବ ଆସରେ।
ବାବୁନୁ, ଆ।
ଛୋଟୁ, ରିଙ୍କୁ, ଆସ ଆସ, କିଏ ଖାଇବ? କ'ଣ ଲାଗୁଛି? ପାଟିରେ କହୁନୁ, ବଡ଼ ପାଟିରେ।
ବଳି ଆଉ କଣ ହବ?
ଆଉ ଟିକେ ନା, ଲୁଣ ଠିକ ହେଇଛି, ଲୁଣ ଆଉ ଖାନା। ତୁ କ'ଣ ଖାଉଛୁ?
ଚିକେନ, ମଟନ, ବିରିୟାନୀ।
ସତ କଥା କହ, କ'ଣ ଖାଉଛୁ?
ପକୋଡ଼ା, ପକୁଡ଼ି।
ଏ ଯୋଉ ପକୁଡ଼ି ଖାଇକି ତାପରେ ବଡି। ଆଚ୍ଛା, ଏ ବଡିର ରାଜ ହଉଛି ଚିକେନ ପକୋଡ଼ା।
ଟିକେ ଦେଖେନି ତ ବଡି ଟିକେ, ପୁଷ୍ପାରାଜ ଷ୍ଟାଇଲରେ କହିଦେ। ଛାଡ଼ିବା ପାଇଁ ସେ କ'ଣ ଫୁଟି ଖାଇ ପିଇ ସାରିକି ଫୁଟି। ଇଏ ଆମ ରାତି ଖାଇବା, ଏକା ସାଙ୍ଗରେ ଚିକେନ ପକୋଡ଼ା, ଅଣ୍ଡା ଆମଲେଟ୍, ରୁଟି, ପିଆଜ।
ଇଏ ସସ୍, କଞ୍ଚା ଲଙ୍କା ଆଉ ଆମର ଫେଭରେଟ୍ ଆଉ ହଁ ଲେମ୍ବୁ। ଆଉ ଖାଇବୁ? ଆସ, ଅଣ୍ଡା ଖାଉନୁ ଟିକେ।
କିଛି କରିଦେବ।
ଗୋଟେ ପ୍ଲେଟ୍ ନେଇ ନ।
ହୁଁ।
ପ୍ଲାଷ୍ଟିକ ପ୍ଲେଟ୍ ନା ଫାଇବର ପ୍ଲେଟ୍ ଅଛି, ନେ।
କେମିତି ହେଇଛି?